ନମସ୍କାର, ସାନଭି ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ସୋୟା ଚିଲି। ସେଥିପାଇଁ ମୁଁ ଏଠି 250 ଗ୍ରାମ ସୋୟା ବଡ଼ି ନେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟିଏ ଜାଗାରେ କିଛି ପାଣି ଗରମ କରିନେବା। ସେ ଗରମ ପାଣିରେ ଆମେ କିଛି ଲୁଣ ପକାଇଦେବା, ଫଳରେ ଆମର ସୋୟା ବଡ଼ି ଗୁଡ଼ିକ ଶୀଘ୍ର ଭିଜିଯିବ। ଏବେ ଆମେ ନେଇଥିବା ସୋୟା ବଡ଼ି ଗୁଡ଼ିକୁ ସେଥିରେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ସୋୟା ବଡ଼ି ପକାଇବାର ଏଠି ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ଆମ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋୟାବଡ଼ି ଗୁଡ଼ିକ ଥଣ୍ଡା ହୋଇଗଲେ ତାକୁ ଗୋଟିଏ ପ୍ଲେଟ୍କୁ ଆମେ ଭଲ ଭାବରେ ଚିପୁଡ଼ିକି କାଢ଼ି ନେବା। ଆମେ ଭଲ ଭାବରେ ଚିପୁଡ଼ିବା ଯେମିତି ସେଥିରେ କିଛି ବି ପାଣି ନ ରୁହେ। ଏବେ ଆମେ ଗୋଟିଏ ବଡ଼ ଜାଗାରେ ଚିପୁଡ଼ି ନେଇଥିବା ସୋୟାବଡ଼ି ଗୁଡ଼ିକୁ ଦେଇ ସେଥିରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 1 ବଡ଼ ଚାମଚ ମଇଦା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଲଙ୍କାର ପରିମାଣକୁ କମ୍ ବେଶୀ ବି କରିପାରିବେ। 1 ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ ଅଦା ରସୁଣ ଛେଚା, କିଛି ସୋୟା ସସ୍ ନେଇ ଭଲ ଭାବରେ ଗୋଳେଇବେ। ମନେ ରଖିବେ, ଗୋଳେଇଲା ବେଳେ ଏଥିରେ କିଛି ବି ପାଣି ଆଡ଼୍ କରିବେନି, କାରଣ ମିଲମିକର ସେମିତିରେ ବି ଆମର ଓଦାଳିଆ ଅଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇ ଗୋଳେଇ ରଖିଥିବା ମିଲମିକର ଗୁଡ଼ିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାହେଲେ ଦେଖନ୍ତୁ, ଏଠି ମିଲମିକର ଗୁଡ଼ିକ ମୋର ଭାଜିକି ପୁରା ଲାଲ ହେଇଗଲାଣି। ଏବେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ବାକି ରଖିଥିବା ମିଲମିକର ଗୁଡ଼ିକୁ ମଧ୍ୟ ଆମେ ଭାଜି ନେବା। ଏଇଠି ସବୁ ମିଲମିକର ମୋର ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରିନେବା। ତେଲ ଆମର ଗରମ ହୋଇସାରିବା ପରେ 2ଟି କଟା କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣର କଟା ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍ ଗୁଡ଼ିକୁ ଦେଇକି ହାଲକା ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇ ଭାଜିଦେବା। ଏବେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେଇକି କିଛି ସମୟ ଭାଜି ନେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଠି ଆପଣ କମ୍ ଦେଇଥିବେ, କାରଣ ଆମର ସସ୍ରେ ବି ଲୁଣ ରହୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ସେଥିରେ ସବୁ ସସ୍ ଆଡ଼୍ କରିଦେବା। ମୁଁ ଏଠି ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦେଇଛି। ଏସବୁକୁ ଦେଇସାରିବା ପରେ ଆମେ ଟିକେ ଗୋଳେଇ ନେବା। ଏବେ ସେଥିରେ ମୁଁ 2-3 ଚାମଚ ଭିନେଗାର ଦେଇଦେଇଛି। ଏବେ ଆମେ ଗୋଟେ ଗିନା ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ପାଣି ଦେବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଆଉ ଆମର ପାଣି ମଧ୍ୟ ପୁରା ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ସୋୟାବଡ଼ି ଗୁଡ଼ିକୁ ଏଇଥିରେ ଦେଇଦେବା। ତାହେଲେ ସୋୟାବଡ଼ି ଗୁଡ଼ିକୁ ଦେଇସାରିବା ପରେ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମର ସୋୟା ଚିଲି ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇଭଳି ସୋୟାବଡ଼ି ପ୍ରସ୍ତୁତ କରି ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା।